ରାତି ହେଲେ ଚୋରଙ୍କ ଆତଙ୍କ ଜମୁଛି। କବାଟ ଭାଙ୍ଗି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ନିସ୍ତବ୍ଧ ରାତି ହେଲେ ମାତୁଛନ୍ତି ଚୋର। ମୁହଁରେ କପଡ଼ା ସହ ହାତରେ ସ୍ପ୍ରେ, ବାସ୍ ନୂଆ ମିଶନରେ ବାହାରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ଗ୍ରାମର ତାପସ ଦାସଙ୍କ ଘରୁ କବାଟ ଭାଙ୍ଗି ଡକାୟତିର ଖବର ପୁଣି ସାମ୍ନାକୁ ଆସିଛି। ଗ୍ରାମରେ ଗଣେଶ ଭସାଣି ଡିଜେ ବାଜୁଥିବା ସମୟରେ ଏହାର ଫାଇଦା ଉଠାଇ ଡକାୟତମାନେ ଘର କବାଟ ଭାଙ୍ଗି ଘରେ ପଶି ଚାରୋଟି ଗଡରେଜ ଭାଙ୍ଗି ସୁନା, ରୂପା, ପିତଳ ବାସନ ଓ ଆସବାବପତ୍ର ଲୁଟି ନେଇଛନ୍ତି। ତାପସ ଦାସ ଘର ତାଲା ପକାଇ 6 ଦିନ ହେଲା ବାହାରକୁ ଯାଇଥିଲେ, ଆଉ ଯାହାର ସୁଯୋଗ ନେଇ ଡକାୟତମାନେ ଘର ଖାଲି କରିଦେଇଛନ୍ତି। ଏହାପରେ ମାହାଙ୍ଗା ଥାନାରେ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ସନ୍ଧାନୀ କୁକୁର ଦଳ ସହ ସାଇଣ୍ଟିଫିକ୍ ଟିମ୍ ଓ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମାନ ଢଙ୍ଗରେ ମଧ୍ୟ ଦୁଇ ଦୁଇଟି ଡକାୟତି ହୋଇଛି। ଏପଟେ ପ୍ରାଥମିକ ତଦନ୍ତରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.